ଆଚ୍ଛା, ମୋ ନାଁ ହେଉଛି ଅର୍ଚିତ କୁମାର ନାୟକ। ଆଜି ଆମେ ଗୋଟେ ନୂଆ ଇଣ୍ଡଷ୍ଟ୍ରି ପାଇଁ ସ୍ଥାପନ କଲୁ, ଆମର ଲୋଗୋ ସ୍ଥାପନ କଲୁ, ଯେଉଁ ଇଣ୍ଡଷ୍ଟ୍ରିଟା କି ଆମେ ବାଲେଶ୍ୱରରେ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛୁ। ଆଣ୍ଡ ଇନଫ୍ୟାକ୍ଟ ଏଇଟା ବହୁତ ଅଲଗା ଷ୍ଟେଜ୍ରେ ସରିଲାଣି, ଏଇଟା ଇନଭେଷ୍ଟମେଣ୍ଟ ସରିଲାଣି। ଆଉ କିଛି ଦିନ ଭିତରେ ଆମର ପ୍ରଡ଼କ୍ଟ ଲଞ୍ଚ ବି ଆମର ହେବ। ସୋ ବେସିକଲି ଆମେ ଏଇଟା ଲିଫ୍ଟିଂ ବେଲ୍ଟ ଆଉ ସ୍ଲିଙ୍ଗ ବେଲ୍ଟ ଉପରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପକାଉଛୁ, ଯେଉଁଟାକି ବାଲେଶ୍ୱରରେ। ସେଇଟା ହେଉଛି ହେଲା ଆପଣଙ୍କର ପ୍ରଥମ ଇଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ହେଉଛି ହେଲା ପ୍ରଥମ factory, and we are very much glad that ki we have having a logo launching today, and going further in next 5 to 6 months we'll launching our product with for Indian market, with global market also. Thank you very much.
Sir, ଓଡ଼ିଶାରେ କେତେଟା ଜାଗାରେ ଆପଣ ଲଞ୍ଚିଂ କରିବେ?
ଦେଖନ୍ତୁ, ଓଡ଼ିଶାରେ ତ ଏଇଟା ହେଉଛି ପ୍ରଥମ ଫ୍ୟାକ୍ଟ୍ରି ଯେଉଁଟାକି ଆମେ ବାଲେଶ୍ୱରରେ ଏବେ ଖୋଲିବାକୁ ଯାଉଛୁ। ୟା ପୂର୍ବରୁ ମୋ ପାଖରେ 11ରୁ 12 ବର୍ଷର ଏକ୍ସପିରିଏନ୍ସ ଅଛି ଟ୍ରେଡ଼ିଂରେ, ଯେଉଁଟାକି ଆମେ ପର୍ଟିକୁଲାରଲି ଏଇ ବେଲ୍ଟ ଉପରେ ଆମେ ଟ୍ରେଡ଼ିଂ କରୁଥିଲୁ। ବଟ୍ ଏବେ କ'ଣ କି ୟାର ମାର୍କେଟ ଭ୍ୟାଲ୍ୟୁ ଆଉ ପୋଟେନ୍ସିଆଲ୍ ଦେଖିକି ଆମେ ଏଇଟାକୁ ଲଞ୍ଚ କରିବା ପାଇଁ ଯାଉଛୁ ଆଉ ନିଜେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଯାଉଛୁ।
ଆଉ କେତେ ଏକ୍ସପେକ୍ଟେସନ୍ ଅଛି ମାର୍କେଟିଂକୁ?
ଦେଖନ୍ତୁ, ମାର୍କେଟ ଇନିସିଆଲି ଷ୍ଟେଜ୍ରେ ତ ଆପଣ ସେଇଟା କହିପାରିବେନି ଯେ କେତେ କ'ଣ ହେବ କ'ଣ ନାହିଁ, but we have a plan that how we will going to launch our product in Indian market with global market, and we are targeting our global market also. Same times we are targeting with the global market. ଆଉ ଦେଖିବାକୁ ପଡ଼ିବ, କାହିଁକିନା ଏହାର ସେଗମେଣ୍ଟଟା ହେଉଛି ହେଲା ବହୁତ ହେଲା ମିନିମାଲିଷ୍ଟ ସେଗମେଣ୍ଟ। ଆଉ ଏଥିରେ କ'ଣ କି ନା ଲୋକ ୟା ବିଷୟରେ ଲୋକଙ୍କ ଉପରେ ଆମକୁ ଏଜୁକେଟ୍ କରିବାକୁ ପଡ଼ିବ କି ଆପଣ ମେଟେରିଆଲ୍ ହ୍ୟାଣ୍ଡଲିଂ ଉପରେ ଫୋକସ୍ କରନ୍ତୁ, ଆଉ ଏଇଟା ସେଫ୍ଟି ହେଉଛି ପ୍ରାୟୋରିଟି ବେସିସ୍ରେ। ତ ଏଇସବୁ ଜିନିଷକୁ ଦେଖିକି ଆମେ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଆମ ବ୍ରାଣ୍ଡଟାକୁ ଏଷ୍ଟାବ୍ଲିଶମେଣ୍ଟ କରିବୁ ମାର୍କେଟରେ।
ହାଏ, ମୋ ନାଁ ହେଉଛି ଜୟଦେବ ସିଂ। ମୁଁ ବେଲ୍ଟିଡ୍ ଇଣ୍ଡଷ୍ଟ୍ରିର ମାର୍କେଟିଂ ହେଡ଼୍ ଅଛି। ସୋ ଆଜି ଆପଣ ଜାଣିଲେ, ଆମର ଆଜି ଲୋଗୋ ଲଞ୍ଚ ଥିଲା କମ୍ପାନୀର। ଆଉ ଆମର ବହୁତ ଶୀଘ୍ର ପ୍ରଡ଼କ୍ସନ୍ ଷ୍ଟାର୍ଟ ହେବାକୁ ଯାଉଛି। ୱିଦିନ୍ 6 ମନ୍ଥସ୍ ଆମର ସେଟଅପ୍ ରେଡ଼ି ଅଛି, ପ୍ରଡ଼କ୍ସନ୍ ଲାଇନ୍ଅପ୍ ପୁରା ରେଡ଼ି ଅଛି। ବାସ୍ ଆଉ 6 ମନ୍ଥସ୍ ଦରକାର ଅପରେସନ୍ସରେ, ଯେଉଁଟା ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଆମର ପ୍ରଡ଼କ୍ସନ୍ ୟୁନିଟ୍ ରହିବ ବାଲେଶ୍ୱର ବାମ୍ପଦା ଇଣ୍ଡଷ୍ଟ୍ରିଆଲ୍ ଏରିଆରେ ଥିବା ନସି ପଛପଟେ ଆମର ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି। ଆଉ ଆମର ମେନ୍ ହେଡ଼୍ ଅଫିସ୍ ହେବ ଏଇଠି ଭୁବନେଶ୍ୱରରେ, ଯେଉଁଠିକି ସବୁ ଅପରେସନ୍ସ ଆଉ ସବୁକିଛି ଏଇଠୁ ହ୍ୟାଣ୍ଡେଲ୍ ହେବ। ବାସ୍ ଖାଲି ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିବ ବାଲେଶ୍ୱରରେ।
କେବେଠୁ ଷ୍ଟାର୍ଟ ହେବ ଓଡ଼ିଶାରେ?
ଆଜି ତ ଦେଖିଲେ ଆପଣ, already we have launched our logo, so we are planning କି ୱିଦିନ୍ 6 ମନ୍ଥସ୍ ଆମର ପ୍ରଡ଼କ୍ସନ୍ ଲାଇନ୍ ଅପ୍ ହେଇଯିବ ଆଣ୍ଡ ଏଭ୍ରିଥିଙ୍ଗ ମେସିନାରୀ ବଗେରା ସବୁ ଲାଇନ୍ ଅପ୍ରେ ଅଛି। ବାସ୍ we need 6 months time to make it operational.
Sir, ଓଡ଼ିଶାରେ ପ୍ରଥମ ଥର ଯୋଉ କେତେ ଏକ୍ସପେକ୍ଟେସନ୍ ରଖିଛନ୍ତି ବିଜନେସ୍କୁ ନେଇକି?
ଦେଖନ୍ତୁ, ଏକ୍ସପେକ୍ଟେସନ୍ ତ ଆମର ବହୁତ କିଛି ଅଛି because it is an growing industry. ଆମେ ବହୁତ କିଛି ଫ୍ୟୁଚର୍ ଦେଖିଛୁ ଏ କମ୍ପାନୀକୁ ନେଇକି। ଆଣ୍ଡ we have also ଆମର ଗୋଟେ ଗୋଲ୍ ଅଛି କି within one or two decades ଆମେ କେଉଁ ନା କେଉଁ ଗୋଟେ ଲାଇନ୍ରେ ପହଞ୍ଚିବୁ, and we have a good team as well for our company.